ଆଜି ହବ ଗୋଟା କଦଳୀ ଭଜା। ରିଷି କାଢୁଛି ମସଲା। ଏଇ ଗୋଟା କଦଳୀ ଭଜା ହବ। ଏଇ କଦଳୀ କଟା ହବ। ଦେ, ଏଇଟା ଟିକେ ଦେ। ଗୋଟା କଦଳୀ ଭଜା। କଦଳୀ କାଟିବା, ହାତରେ କଷ ଲାଗିଯିବ। ଟିକେ ପାଣିରେ ପକେଇଦେବା ହଳଦୀ ଗୁଣ୍ଡ, ଆଉ କଷ ଲାଗିବନି। ତାପରେ କାଟିକି ସବୁ କଦଳୀ, ଗୋଟା କଦଳୀ ଭଜା। ରିଷି ମସଲା କାଟୁଛି।
କଦଳୀ ପାଣି ଗୋଳାଅ ଟିକେ, କଦଳୀ ପାଣି ଗୋଳାଅ।
କଦଳୀ ପାଣି ଗୋଳା ନୁହେଁ।
ମାନେ ହଳଦୀ ପାଣି ଗୋଳାଅ।
ହଳଦୀ ପାଣିରେ କାଟିକି ପକେଇଦେଲେ କଷ ହାତରେ ଲାଗିବ।
ବଢିଆ। ଆଉ
ଗୋଟା କଦଳୀ କୋଉଠି ଦେଖୁଛୁ?
ହୁଁ।
କୋଉଠି ଦେଖୁଛୁ?
ଗୋଟା କଦଳୀ ମୁଁ ମାମୁଁ ଘରେ ଦେଖିଛି।
କଦଳୀ ଦେଖିଦେବୁ। ଭଜା ହେଇଗଲା।
ଭଜା ହେଇଗଲା ନା ଧୁଆ ହେଇଗଲା?
ସରି ସରି ସରି। ପକେଇଦେବା, ତା ପେଟ ଚିରା ହବ।
କାହିଁକି?
ଏ ଫୁଟଣ ଦେ ନା, ଫୁଟଣ ଦେ ନା, ଫୁଟଣ ମସଲାରେ ପଡେ ନା। ଆଉ କିଛି ନା, ସେତିକି ଥାଉ, ମୁଁ ଜାଣିନି। ନା, ଲୁଣ ମସଲାରେ ପଡିବ।
ଫୁଟଣ ଚିର ବାଇ ରିଷି ଫଟେଇଲା।
ଏ ବାହାରିଗଲା।
କଣ କଣ ବାହାରିଗଲା? ଓ, ଇଏ କରିବ। ବାହାରିଗଲା, କଣ ହେଲା? ଓ, ବାଇଗଣ ବାଲା କରିବ ନା କଣ? ମଝିରେ ଦି ଫାଳ କରି କରିବ, ମାନେ କାକୁଡ଼ି ବୋଇଲା। ବେବି ହେଲା ହେଇଛି ଆଉ।
ସେଇଟା ଭାଙ୍ଗିଗଲା।
ଦି ଫାଳ ହେଇଗଲା। ମାଟ ରସ।
ହଁ।
ଟାୟାର ଫାଟିବ, ଟାୟାର ଫାଟିଗଲେ ଇଏ ନା ସେଇଟା।
ରଖେ।
ସେଇ ଦେଖ।
କଦଳୀ।
ଏଇ ଦେଖ।
ଆମର ହବ ଗୋଟା କଦଳୀ ଭଜା। ଦେଖ, ଏଇ ଗୋଟା କଦଳୀ ସବୁ ଛଡ଼େଇ ଦେଇଛି ଆଉ ତା ଦେହରେ ମଝିରେ ସବୁ ଦାଗ ଦାଗ କରିଦେଇଛି। ଆମର ହେଇଗଲା କଦଳୀ ଭଜା। ସିଝିଗଲାଣି ତ କାଢ଼ିଦେବା ଗୋଟେ ଗୋଟେ। ତାପରେ ଯାଇକି ମସଲା କଷି ତା ଭିତରେ ଦେବା ପୁର। ହଁ, କଢ଼େଇ ତାତିଗଲାଣି। କଢ଼େଇ ତାତିଗଲା, ତେଲ ପକେଇବା। ପଞ୍ଚ ଫୁଟଣ ଅଳପ। ତାପରେ ମସଲା କଷିବା। ଲୁଣ, ହଳଦୀ ଗୁଣ୍ଡ, କଦଳୀ ଭଜା। ତା ଦେହରେ ମସଲା ପଶିବ, ତାପରେ ଭଜା ହେବ। ଏଇ ଯେଉଁ ଫାଙ୍କ ଅଛି, ଏ ଫାଙ୍କରେ ପଶିଗଲା। ତେଲ ତାତି ଯାଇଛି। ଆମର ହେଇଗଲା କଦଳୀ ଭଜା। ତାକୁ ଧୀରେ ଧୀରେ ସବୁ ଓଲଟେଇ ଦେବା।